କେବଳ ଜ୍ଞାନ ହେଉଛି ଏପରି ଏକ ଅକ୍ଷୟ ଉପାଦାନ, ଯାହା ମନୁଷ୍ୟକୁ କୌଣସି ସ୍ଥାନରେ, କୌଣସି ଅବସ୍ଥାରେ ଏବଂ କୌଣସି ସମୟରେ ବି ଛାଡ଼ି ନଥାଏ। ଯୁଦ୍ଧ ହେଉ କିମ୍ବା ଜୀବନ, ସଫଳତା କେବଳ ତିନୋଟି ଅସ୍ତ୍ର ଦ୍ୱାରା ପ୍ରାପ୍ତି ହୁଏ: ଧର୍ମ, ଧୈର୍ଯ୍ୟ ଏବଂ ସାହସ। ଯଦି ଆପଣ ଜୀବନରେ କିଛି ହାସଲ କରିବାକୁ ଚାହାନ୍ତି, ତେବେ ନିଜ ଉପରେ ବିଶ୍ୱାସ ରଖନ୍ତୁ, କାରଣ ସମର୍ଥନ କରୁଥିବା ବ୍ୟକ୍ତି ଯେତେ ସତ୍ୟ ଏବଂ ଭଲ ହୁଅନ୍ତୁ ନା କାହିଁକି, ଦିନେ ଆପଣଙ୍କୁ ଛାଡ଼ି ଚାଲିଯିବେ। ବନ୍ଧୁ ଗରିବ କି ଧନୀ ହୁଅନ୍ତୁ, ସେଥିରେ କିଛି ଫରକ ପଡ଼େ ନାହିଁ, ବରଂ ତୁମର ଖରାପ ସମୟରେ ସେ ତୁମକୁ କେତେ ସମର୍ଥନ କରନ୍ତି, ଏହା ଗୁରୁତ୍ୱପୂର୍ଣ୍ଣ। ଧର୍ମ ଯାହା ବି ହେଉ, ଜଣେ ଭଲ ବ୍ୟକ୍ତି ହୁଅନ୍ତୁ, କାରଣ ହିସାବ ଆମର କର୍ମର ହେବ, ଧର୍ମର ନୁହେଁ। ଯଦି ତୁମେ କେବଳ ସୁଖ ପାଇଁ କାମ କର, ତେବେ ସୁଖ ମିଳିନପାରେ, କିନ୍ତୁ ଯଦି ତୁମେ ଖୁସିରେ କାମ କର, ତେବେ ତୁମେ ନିଶ୍ଚିତ ଭାବରେ ସୁଖ ପାଇବ। ତୁମେ କ'ଣ, ଏହାଦ୍ୱାରା ତୁମର ମୂଲ୍ୟ ନିର୍ଣ୍ଣୟ କରାଯାଏ ନାହିଁ। ଏହି କ୍ଷମତା ଦ୍ୱାରା ନିର୍ଣ୍ଣୟ କରାଯାଏ କି ତୁମେ ନିଜକୁ ଜୀବନରେ କେମିତି ଗଢ଼ି ତୋଳୁଛ। ହସୁଥିବା ମନ ଏବଂ ହସୁଥିବା ଚେହେରା ହେଉଛି ପ୍ରକୃତ ଧନ। ଆପଣଙ୍କର ହଜାରେ ଅଭାବ ଥାଇପାରେ, କିନ୍ତୁ ନିଜ ଉପରେ ବିଶ୍ୱାସ ରଖ ଯେ ଆପଣଙ୍କ ପାଖରେ ସର୍ବୋତ୍ତମ କରିବାର କୌଶଳ ଅଛି।